ବଚପନ୍ ପ୍ଲେ ସ୍କୁଲ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ଅବସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁବନ୍ଧିତ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଅଜିତ କୁମାର ଧରଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ମୁଖ୍ୟଙ୍କ ସୁପରିଚାଳନାରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି। ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ ଅଭିଭାବକ ଓ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା।
ବଚପନ ପ୍ଲେ ସ୍କୁଲର ଇଏ 15ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଓ ବିଭିନ୍ନ ପ୍ରକାର ପରଫର୍ମାନ୍ସ ପିଲା ଦେଖାଇବେ ଓ ତାଙ୍କର ଯେଉଁ ରହିଛି ସବୁ ପାଠପଢ଼ା ଉନ୍ନତ ଧରଣର ଏବଂ ଖେଳ କୁଦ କରି ପିଲାମାନେ ଏଠି ଭଲ ପଢ଼ନ୍ତି, ଯାହା ମୁଁ ଆଶା ଓ ବିଶ୍ୱାସ ରଖେ।
ଯେଉଁଟାରେ କି ଆମର ଛୋଟ ଛୋଟ ପିଲା, କୁନି କୁନି ପିଲା ବହୁତ ଉତ୍ସାହ ସହିତ, ଆପଣ ଦେଖୁଛନ୍ତି କେତେ ବଢ଼ିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ତା ସହିତ ଏଥର ଆମର ମୁଖ୍ୟ ଅତିଥି ଆମର ଅଜିତ ଭାଇ, ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ଏହି ଅବସରରେ ଶତାଧିକ ଅଭିଭାବକଙ୍କ ସହ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମୁଖ୍ୟ ଅତିଥି ଓ ସମ୍ମାନିତ ପ୍ରମୁଖ ପ୍ରଦାନ କରି ଉତ୍ସାହିତ କରିଥିଲେ। ଖେଳକୁଦ ସାଙ୍ଗକୁ ଶିକ୍ଷା ଓ ଭାରତୀୟ ସଂସ୍କାର ସଂସ୍କୃତି ଶିକ୍ଷାଦାନ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆତ୍ମୀୟତା ବୃଦ୍ଧି କରିବାରେ ସହାୟକ ହୋଇପାରିଛି।
आज मैं हमारे चीफ स्पीकर बानी देव और धर सर जो दोनों आए, बहुत अच्छा स्पीच दिए। हमारे स्कूल के इतने अच्छे भाग्य हैं कि इन लोगों को, मतलब हमारे स्कूल में हम उनको welcome किए और बहुत अच्छा वैल्यूएबल इन लोगों ने टाइम दिया।
ମୁଖ୍ୟ ସ୍ପିକର, ବକ୍ତା ଭାବରେ ଏଠାରେ ମୋତେ ଇନଭାଇଟ୍ କରାଯାଇଛି ଆଉ ମୁଁ ଏଠାରେ ଆସିକି ନିଜକୁ ଭାଗ୍ୟଶାଳୀ ମନେ କରୁଛି। କୁନି କୁନି ଛୁଆମାନେ ଏତେ ସୁନ୍ଦର, ଆଉଟଷ୍ଟାଣ୍ଡିଂ ତାଙ୍କର ପରଫର୍ମାନ୍ସ, ଆଉ ମୋତେ ବହୁତ ଭଲ ଲାଗିଲା।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।